ମେଷ ରାଶି, The Wheel of Fortune, the World card, the Fool card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ସୁନ୍ଦର ଦିନ ଅଛି। ଯାତ୍ରା ଭଲ ରହିବ, କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। କୌଣସି ବ୍ୟକ୍ତି ଆଜି ହଠାତ୍ ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। ସେ ହେଉଛନ୍ତି ଆପଣଙ୍କର କୌଣସି ପିତୃଲୋକଙ୍କର ଲୋକ। ଦ ଫୁଲ୍ କାର୍ଡ଼, ଯାତ୍ରା ଭଲ ରହିବ। ଦ ୱାର୍ଲଡ କାର୍ଡ଼, ଆପଣଙ୍କର ଅଫିସ୍ ମ୍ୟାଟର କିମ୍ବା ବିଜନେସ୍ ଜାଗାରେ ଅଛନ୍ତି, ବ୍ୟବସାୟୀ ସ୍ଥଳର ମଧ୍ୟ କୌଣସି ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କର କୌଣସି ଏକ ବନ୍ଧୁଙ୍କୁ ନେଇକି ଆଜି ମଧ୍ୟ ଖୁସି ରହିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣ ଆଜି କିଛି ମିଠା ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Four of Pentacles, the Hermit card, Six of Cups। ଆପଣ ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି। ଯେଉଁମାନଙ୍କ ସହିତ ବହୁତ କନେକ୍ଟ ଥିଲେ ପାଷ୍ଟରେ, ସେମାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ମାଆଙ୍କ ଜାଗା କିମ୍ବା ଆପଣଙ୍କର ପିଲାଦିନର ନିଜ ଘରକୁ, ଗାଁକୁ ଯିବାକୁ ଇଚ୍ଛା କରିବେ। ଗାଁର ମେମୋରି ସହିତ କନେକ୍ଟ ରହିବେ। ଦ ହର୍ମିଟ୍ କାର୍ଡ଼, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଦ୍ରବ୍ୟ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ରୋଷେଇ ଘର ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ବହୁତ ଗୁରୁତ୍ୱ ଦେବେ। କୌଣସି ପର୍ସନାଲ କାମକୁ ଆଜି ଗ୍ରୋଥ୍ ହେବା ପାଇଁକି କିଛି ପଦକ୍ଷେପ ନେବେ। ସହଯୋଗ ମିଳିଯିବ। ମାଆଙ୍କ ଠାରୁ ଆଜି ଅଧିକ ସ୍ନେହ ମିଳିବ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ମିଳିବ। ଆଜି ନିଜେ ବି ନିଜର ଖୁସି ଆଜି ଖୋଜି ନେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ace of Wands, the Knight of Cups, the Four of Swords, A card indicate କରୁଛି ଆପଣଙ୍କର ଆଜି କୌଣସି ସମ୍ବାଦ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯଦି ଅପେକ୍ଷା କରିଛନ୍ତି, ଆଜି ମିଳିଯିବ। କିଛି ଅର୍ଥ ପ୍ରାପ୍ତି ହେବ କିମ୍ବା ନୂଆ କିଛି ଆକାଉଣ୍ଟ ଖୋଲିପାରନ୍ତି, କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କୁ ଆଜି ମିଟିଂ ଯଦି ଅଛି, ମିଟିଂ ସକ୍ସେସ୍ ରହିବ। ଆପଣଙ୍କ କଥାକୁ ଆଜି ବହୁତ ଗୁରୁତ୍ୱ ଦେବେ। କୌଣସି କାମରୁ ଆଜି କିଛି ଲାଭ ବି ପାଇବେ। ଏକ ଖୁସି ଉତ୍ସାହ ଭରା ଆଜି ରହିବ ଆପଣଙ୍କର ମାଇଣ୍ଡ ସେଟ୍। ଆଜି କୌଣସି ଜିନିଷର ଆଜି କିଛି ଏଣ୍ଡ ହେବ, କିଛି ନୂଆ ର କିଛି ଆରମ୍ଭ ହେଇପାରେ ଆପଣଙ୍କ ପାଇଁକି। ବହୁତ ଭଲ କାମ ବି ଅଛି, ଭଲ ଦିନ ବି ଅଛି। ଖାଦ୍ୟ ବି ବହୁତ ଭଲ ମିଳିବ। ଶୁଭ ସମ୍ବାଦରୁ ଆପଣଙ୍କୁ କିଛି ଲିଙ୍କ ମିଳିଯିବ। କିଛି ମେସେଜ ମଧ୍ୟ ଆଜି ଅପେକ୍ଷା କରିଥିଲେ ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି କାହାକୁ କିଛି ଡିଲ୍ କରିବା ରିଲେଟେଡ଼୍, ଏ କାମ ହେଇଯିବ। ଆଜି ଷ୍ଟାମ୍ପ ବାଜିବ ଆପଣଙ୍କର ପେପରରେ। ଆପଣ ପାସପୋର୍ଟ, ଭିସା ଏ ରିଲେଟେଡ଼୍ ଚାହୁଁଛନ୍ତି, ଏ କାମ ବି ହେଇଯିବ। କିଛି ପେପର ସାଇନ୍ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Knight of Pentacles reverse ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ କୌଣସି କଥା ଆଜି ବହୁତ ବାରମ୍ବାର ଚାଲିବ। ତାକୁ ଯେତେ ଭୁଲିବାକୁ ଚାହିଁବେ, ଯେତେ ବି ଛାଡ଼ିବାକୁ ଚାହିଁବେ, ସେତେ ସାମ୍ନାକୁ ଆସିଯିବ। ଆପଣ ଆଜି ନ୍ୟାୟ ଖୋଜୁଛନ୍ତି, କିନ୍ତୁ ନ୍ୟାୟ କରିବାକୁ ପଡ଼ିବ, ନହେଲେ ଆଜି ଆପଣଙ୍କର ଭୁଲ କର୍ମର ଫଳ ଆପଣଙ୍କ ଆଜି ସାମ୍ନାକୁ ଆସିବ। ଯାତ୍ରାରୁ କିଛି ପୀଡ଼ାଦାୟକ ରହିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଯେଉଁ କାମ କରୁଛନ୍ତି ଭାବି ଚିନ୍ତିକି କରିବେ। ପୁରା ତ ସବୁ ଛାଡ଼ିଦେବେ ଡରିକି, ସେମିତି ତ ହେବ ନାହିଁ କେବେ। ଯେଉଁଟା ବାଧ୍ୟ କରିବାକୁ ପଡ଼ିବ, ଯେଉଁଟା ଅପସନ୍ ଅଛି ନ କଲେ ଚଳିବ, ଆଜି ଛାଡ଼ି ଦିଅନ୍ତୁ। କାରଣ ଆଜି ବେଳା କୁହନ୍ତି ନା, ବେଳା ଠିକ୍ ନାହିଁ। ଆଜି ଆପଣଙ୍କ ପାଇଁକି କିଛି ନା କିଛି ଗୋଟେ ଅଡ଼ଚନ ଆସିବ। ସେଥିପାଇଁକି ଟିକେ ଷ୍ଟ୍ରଙ୍ଗ ରହିଲେ, ଆଲର୍ଟ ରହିଲେ ବାଧା ବହୁତ ଦୂର ହେଇଯିବ। କେୟାରଲେସ୍ ହେବେନି କୌଣସି ଜିନିଷକୁ ନେଇକି। ଧର ପ୍ରିସିୟସ୍ ଜିନିଷ, ଫୋନ୍, ଆପଣଙ୍କର କୌଣସି ବ୍ୟବହାର କରୁଥିବା ଜିନିଷ, ବାହାରକୁ ଯାଉଛନ୍ତି, କେୟାରଫୁଲ୍ ତାକୁ ହ୍ୟାଣ୍ଡେଲ୍ କରିକି ରଖିବେ। ଆଜି ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି ମନମାଳିନ୍ୟ ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଆପଣଙ୍କର ପାଦ ମୋଡ଼ି ହେଇଯିବା, ଜୋତା ଚୋରି ହେବା, ଖସିଯିବା ପାଦ, ଏର ପସିବିଲିଟି ଅଛି। ମେଡ଼ିସିନ କିଣିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, The Knight of Wands, the Ten of Cups, the Ace of Pentacles, A card indicate କରୁଛି ଆଜି ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ପାରିବାରିକ ଲାଇଫରେ ଆଜି ସମସ୍ତଙ୍କ ସହିତ ମିଶିକି ଚଳିବେ। କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଘରେ ଖାଇବା ପିଇବା ଭଲ ହେବ। ଯେମିତି ଘରେ ଆଜି ଉତ୍ସବ ହେଇଛି, ସେମିତି ବି ଫିଲ୍ କରିବେ। ନାଇଟ୍ ଅଫ୍ ୱାନ୍ସ, ଯାତ୍ରାରୁ କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଲୋକ ଆଜି ହଠାତ୍ ଆପଣଙ୍କୁ ସହଯୋଗ ସାହାଯ୍ୟ କରିକି ଚାଲିଯିବେ। କିଛି ମେସେଜ ବି ଦେଇଥିବେ। କିଛି କାମକୁ ଆଜି ନୂଆ ନୂଆ ପ୍ରକାର ଆଜି ଆପଣ କରିବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ବି କିଛି ମିଳିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ଦାନ କରନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the king of wands ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯାତ୍ରା କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। କୌଣସି କାମକୁ ନେଇକି ଆଜି ଆପଣ ବହୁତ ଚିନ୍ତିତ ରହିବେ। କାମଟା ନ ସରିଲା ପର୍ଯ୍ୟନ୍ତ ଆପଣ ମାଇଣ୍ଡରେ ଥାଏ। ଠିକ୍ଠାକ୍ ହେଇଗଲା ପରେ ଶାନ୍ତିରେ ଆପଣ ଥାଆନ୍ତି। ଆଜି ସେମିତି କିଛି ବହୁତ ପ୍ରେସର ରହିବ। କୌଣସି ବ୍ୟକ୍ତିଙ୍କୁ ନେଇକି ମନମାଳିନ୍ୟ ହେଇପାରେ। ଆପଣଙ୍କର କୌଣସି ସାମାନ ଏପଟ ସେପଟ ହେଇଯିବ, ଖୋଜିବାରେ ସମୟ ଯିବ। କେୟାରଫୁଲ୍ ରହିବେ କି ବିରକ୍ତ କରେଇ ଦେଇପାରନ୍ତି। ଆପଣ ଜାଣୁଛନ୍ତି ଏ ରାଇଟ୍ ଲୋକ ନୁହଁ, ତା ସହିତ ଝେଲିବାକୁ ପଡ଼ିବ ଆଜି ଆପଣଙ୍କର। ଆଜି ପକେଟରୁ ଅଧିକ ଖର୍ଚ୍ଚ ମଧ୍ୟ ହେଇଯିବ। ଆପଣ ମେଡ଼ିସିନ କିଣିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସାମାନ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଫଳ ଦାନ କରନ୍ତୁ। ତୁଳା ରାଶି, The Hanged Man, Two of Wands, Five of Swords, A card indicate କରୁଛି ଆପଣଙ୍କର କୌଣସି କାମ ଅଟକି ରହିଥିଲା, ଆଗକୁ ବଢ଼ୁନଥିଲା, ଆଜି କିଛି ଆଗକୁ ବଢ଼ିବ ଯଦି ଏ ଦିଗରେ ପ୍ରୟାସ କରନ୍ତି ତ। ଆପଣ ଆଜି ଲଢ଼ିଲେ ଜିତିବେ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ପଦକ୍ଷେପ ମଧ୍ୟ ନେବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କର କୌଣସି କାମକୁ ନେଇକି କେହି ଆପଣଙ୍କୁ ଆଜି କିଛି ହେଲ୍ପ କରିଦେବେ, ଇଜିଲି ଆପଣଙ୍କର କାମ ହେଇଯିବ। ଲୋକ ସମ୍ପର୍କରେ ଆଜି ରହିବେ, ଭଲ ବନ୍ଧୁଙ୍କ ସହିତ ଟାଇମ୍ ବି କଟେଇବେ। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଅଲଗା ଲୋକ ପାଇଁ ସବୁ କାମ କରୁଛନ୍ତି, ମାସେସ୍ଙ୍କ ପାଇଁ କାମ କରୁଛନ୍ତି, ଆଜି ଆପଣଙ୍କର ମାସେସ୍ଙ୍କର ଭଲ କରିବେ। ଅଲଗାର ଭଲ କଲେ ନ୍ୟାଚୁରାଲି ନିଜର ଭଲ ହେଇଥାଏ। ଆଜି ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ବି ମିଳିବ। ଆପଣଙ୍କୁ କିଛି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Four of Cups, the Temperance, the Five of Cups। ଆପଣ ଆଜି କାମକୁ ଗୁରୁ କରିନିଅନ୍ତୁ, ଗୁରୁଙ୍କର ସେବା କରନ୍ତୁ, ବାସ୍, ଆଉ କିଛି ନାହିଁ। ଯେତେ କଷ୍ଟ ବା କଡ଼ବା ସଚ୍ ଆଜି ମିଳିବ କିଛି ଆପଣଙ୍କୁ, ତାକୁ ହଜମ କରିବାକୁ ଅଛି। ଆପଣଙ୍କୁ ସେଇ କାମକୁ କରିବାକୁ ଅଛି। ଏଇଟା କରିବିନି, ଏଇଟା କରିବି, କିଛି ଏପଟ ସେପଟ କରିକି କରିଦେବି ନୁହେଁ। ପରିଶ୍ରମ କରନ୍ତୁ ଆଜି, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ବହୁତ କାମ କରିବାକୁ ପଡ଼ିବ। ଯେତେବେଳେ ଆମେ କର୍ମଟାକୁ ପୁରା ସେବା ଭାବୁ କିମ୍ବା ଗୋଟେ ଭଗବାନଙ୍କ ସହିତ କନେକ୍ଟ ହେଇକି କାମ କରୁଥାଉ, କିଛି ବାଧି ନଥାଏ ସେ କର୍ମଟା। ସେ କର୍ମ ଗୋଟେ ପୂଜା ହେଇଯାଏ। ସେଇଭଳି ଭାବନାରେ କରନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ ଆପଣ। ସ୍ପିରିଚୁଆଲ୍ ବହୁତ ଥାଆନ୍ତି, ଏଣୁ ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ସର୍ଚ୍ଚ କରୁଛନ୍ତି, ଏଇ ଦିଗରେ ମିଳିଯିବ। କ୍ୟାରିୟର ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ବହୁତ ଲେଟ୍ରେ ଭଲ କ୍ୟାରିୟର ହୁଏ। ଆଜି ଆପଣ କିଛି ଝେଲିବାକୁ ପଡ଼ିବ, କିନ୍ତୁ ବ୍ଲେମ୍ ନ କରିକି ଆପଣ ରୁଟିନ୍ ଲାଇଫ୍କୁ ସଜାଡ଼ନ୍ତୁ। ଆଜି ସବୁ ଅପଡ଼େଟ୍ କରନ୍ତୁ, ଦେଖିବେ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ମେସେଜ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପଶୁମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଧନୁରାଶି, Two of Swords, Seven of Cups, ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଭିଡ଼ ଭିତରୁ ଆପଣ ଅଲଗା ବାରି ହେଇଯିବେ। ଆପଣଙ୍କର ଯେଉଁଟା ଦରକାର, ଯେତେ ଡିଫିକଲ୍ଟ ଅପସନ୍ ଭିତରୁ ଆପଣ ତାକୁ ଗ୍ରହଣ କରି ନେଇଯିବେ। ଆପଣଙ୍କର ଆଶୀର୍ବାଦପୂର୍ଣ୍ଣ ରହିବ ଯାତ୍ରା। ଅଫିସରେ ବସ୍ ମଧ୍ୟ ଆଜି ଆପଣଙ୍କ ଉପରେ ଖୁସି ଅଛନ୍ତି। କୌଣସି କାମକୁ ଆଜି ବହୁତ ବଢ଼ିଆ ମ୍ୟାନେଜ୍ କରିକି କରିନେବେ। ଆଜି ନିଜର କାମକୁ ଭାବିବେ, ଫ୍ୟୁଚରକୁ ଭାବିବେ, କୌଣସି ଟ୍ରାଭେଲ୍ କରିବାର ସେ କଥା ମାଇଣ୍ଡକୁ ଆସିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ ଆଜି। ନିଜ ଉପରେ ଆତ୍ମବିଶ୍ୱାସ ଆଜି ବହୁତ ଦୃଢ଼ ରହିବ। ଆପଣଙ୍କୁ ଆଜି କେହି ପ୍ରଶଂସା କରିପାରନ୍ତି। ଗୋଟେ ସଜ୍ଜନ କେହି ମିଳିବେ, ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ସୁରୁଖୁରୁରେ ହେଇଯିବ। ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କାମଟା ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Nine of Pentacles, the Five of Wands। ଆଜି କଳି ଝଗଡ଼ା ଇସ୍ୟୁକୁ ସବୁ ଝେଲିବାକୁ ପଡ଼ିବ ଆପଣଙ୍କୁ। କିଛି କାମକୁ ନେଇକି ଆପଣ ସେଇ ଅନୁସାରେ କରିବାକୁ ପଡ଼ିବ, ସେ କାମ ବାଧ୍ୟ ହେବେ କରିବା ପାଇଁକି, ପ୍ରାଇସ୍ ଦେବା ପାଇଁକି। କିନ୍ତୁ ଗୋଟେ କିଛି ନେଗେଟିଭ୍ କାମ କି ନେଗେଟିଭ୍ ଚିନ୍ତାଧାରା ଆପଣ ମନକୁ ଆନ୍ଦୋଳିତ କରିବ, ତାକୁ ତ୍ୟାଗ କରିଦିଅନ୍ତୁ। ଆପଣଙ୍କର ଫାଇନାନ୍ସ, ଟ୍ୟାକ୍ସ ଏଇ ଦିଗରେ କିଛି ରଙ୍ଗ କାମ କରନ୍ତୁ ନାହିଁ। ଛୋଟ କିଛି ରଙ୍ଗ କାମ କଲେ ଫ୍ୟୁଚରକୁ ଏଇଟା କିଛି ବଡ଼ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଆପଣ ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହୋଇପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟ ବି ବଦହଜମି ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ କାମ ଯେଉଁମାନଙ୍କର ଅଛି, ଆପଣ ଏଇ ଦିଗରେ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ, କଥା ଜାଣିବେ। ଆପଣଙ୍କର ଇନ୍ ଲଙ୍କ ସହିତ ବା କିମ୍ବା ଘରର କୌଣସି ସଦସ୍ୟଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the High Priestess, the Hierophant, the Knight of Swords A card indicate କରୁଛି ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଦ ହେରୋଫ୍ୟାଣ୍ଟ ଗୋଟେ କୌଣସି ଗୁରୁଜନ, ପୁରୋହିତ କିମ୍ବା ପଣ୍ଡିତ କିମ୍ବା କିଛି ଗୁରୁ ଟାଇପ୍ର ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ହେବେ। କିଛି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯାତ୍ରାରୁ ଲାଭ ମିଳିବ। ଯଦି ଅଫିସର କିଛି ଡକୁମେଣ୍ଟ କାମ କିଛି ଥିଲା, ପେପର ୱାର୍କ ଥିଲା, ଏ କାମ ଆଜି ସହଜରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଘରକୁ ଅତିଥି ଆସିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ଆପଣ କିଛି ମିଠା ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ତ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, the Ten of Wands। ଆଜି କୌଣସି କଥା ବୋଝ ଲାଗିପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ସରୀସୃପ, ପଶୁ ପକ୍ଷୀ ଏମାନଙ୍କ ଉପରେ ଟିକେ ସତର୍କ ରୁହନ୍ତୁ। ଆପଣ ଆଜି କ'ଣ ଏପଟ ସେପଟ କରିଥିବା କାମ ଆଜି ସାମ୍ନାକୁ ଆସିଯାଇପାରେ, କେୟାରଫୁଲ୍ ରହିବେ। ଯଦି ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି କିଛି ପ୍ରୋବ୍ଲେମ୍ ଅଛି, ଏଇ ଦିଗରେ ଆପଣ ଆଜି ଗୁରୁତ୍ୱ ଦେଲେ କିଛି ସଲ୍ଭ ହେବ। ଆପଣଙ୍କର କୌଣସି ଲୋକ ସହିତ ମନୋମାଳିନ୍ୟ ଅଛି କିମ୍ବା ଏଇଟାକୁ ନେଇକି ଆପଣ ଆଜି କିଛି ପୀଡ଼ା ପାଇବେ। କର୍ମଚାରୀ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ସପୋର୍ଟ ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଲୋକ ସହିତ କଥାବାର୍ତ୍ତା କଲାବେଳେ ଆପଣ ଆଗ ୱାଚ୍ କରନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ, ନଚେତ ଆପଣଙ୍କର ଷ୍ଟ୍ରାଟାଜି ପୁରା ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ।